କ'ଣ କଲା ସେ? କ'ଣ କରିବି? ଏଟାଟା ଯାଇଛି ଆଜି ସେ ବାତ୍ୟା କରିବା ପାଇଁ। କେତେ କ'ଣ ବାତ୍ୟା କଲା କେମିତି ଜାଣିବି? ଯାଉଛି, ତାକୁ ଟିକେ ଫୋନ୍ କରି ପଚାରି ଦିଏ ସେ କ'ଣ କଲା ନ କଲା।
ହ୍ୟାଲୋ।
ହ୍ୟାଲୋ, ଆରେ ଜୱାଦ୍ ନାତିଆ, ଆରେ କେତେ ବାଟରେ ପହଞ୍ଚିଲୁ? ଗଛ ଫଛ କିଛି ଭାଙ୍ଗିଛୁ ନା ନାହିଁ?
ହଁ ଜେଜେ, ମୁଁ ଜଷ୍ଟ ଏଇ ବାଣୀ ବିହାରକୁ ବାହାରିଲି। ବାହାରିକି ଦୁଇଟା ସଜନା ଗଛ ଭାଙ୍ଗୁଛି। ଭାଙ୍ଗିକି ଏଇ ନବୀନ ନିବାସ ଟିକେ ହେଇକି ଯିବି ଆଉ।
ତୁ ସେଇଆ କର, ବୁଝିଲୁ ନା? ଆଉ କିଛି ତୋର କାମ ନାହିଁ। ସେ ସୁଜୁନା ଗଛ ଭାଙ୍ଗ, ସେ ଅମୃତଭଣ୍ଡା ଡାଳ ଭାଙ୍ଗ, ସେ କିଆ ବୁଦା ମୂଳ ଉପାଡ଼, ଆଉ କିଛି କାମ ନାହିଁ, ସେଇଆ କର। ଆରେ ବଡ଼ ବଡ଼ ଗଛ କିଛି ଭାଙ୍ଗ, ଜେଜର ନାଁ ରଖ ଗୋଟେ ଫନି ବୋଲି ଗୋଟେ ଜେଜ, ତୋର ବଡ଼ ଜେଜ ସାନ୍ତ, ତା ନାଁଟା ଗୋଟେ ରଖ। ହଁ ଶୁଣ, ଆଉ କ'ଣ କହିଲୁ? ନବୀନ ନିବାସ ହେଇକି ଯିବୁ, ଆଉ ସେ ବାଟ ହେଇକି ଯିବୁ, କିନ୍ତୁ ଦେଖିବୁ ତାଙ୍କର ଗୋଟେ ବଡ଼ ବାବ ନାତିଆ ଅଛି ପାଚେରୀ, ସେଟା ଟିକେ ଦେଖିକି ହାଲକା ହାଲକା କରି ଭାଙ୍ଗିବୁ।
ଯାହା ହଉ, ଏତେ ଦିନ ପରେ ଗୋଟେ ଡାଲି ଗଛକୁ ଭାଙ୍ଗିଛି। ଏତେ ବଡ଼ ଗଛଟେ, 50 ବର୍ଷର ଗଛ, ଏ ଉପାଡ଼ି ହଉନି, ଆଉ ଉପାଡ଼ି ହବନି। ଏ ବହୁତ ଥକି ପଡ଼ିଲିଣି, ଯାଉଛି ମୁଁ ଘରକୁ ଟିକେ।
ଏଇ ତ ନାତି ଆଇଲାଣି। ଆରେ କହ।
ମୁଁ ବହୁତ ଥକି ପଡ଼ିଛି।
କେମିତି ଥକି ପଡ଼ିଲି ରେ ବାପା?
ସେଇ ସୁଜୁନା ଗଛଟି ଭାଙ୍ଗୁଥିଲି, ବହୁତ ଥକି ପଡ଼ିଛି।
ତୁ ସୁଜୁନା ଗଛ ଭାଙ୍ଗିଛୁ?
ହଁ ଜେଜେବା।
ଆଉ କି କି ଗଛ ଭାଙ୍ଗିଛୁ କହିଲୁ?
ସେ ଅମୃତଭଣ୍ଡାଟି ଗଛଟି ଭାଙ୍ଗୁଥିଲି, ସେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଉପାଡ଼ି ପାରିଲି।
ଆରେ ବାহ ବାହ ଜଗନ୍ନାଥ ବାହ, କେଡ଼େ ବଡ଼ କାମ କରିଦେଲୁ ରେ ତୁ। ଦେଖ ଗଲା ତମ ନାତିର କୀର୍ତ୍ତି କଳା ଦେଖ, ସେ ଗୋଟେ ସୁଜୁନା ଗଛ ଭାଙ୍ଗିଛି, ମୋ ଛାତିକି କୁଣ୍ଡେ ମୁଟ କରି ପକଉଛି। ଆଉ ଗୋଟେ ଭାଙ୍ଗିଛି ଅମୃତଭଣ୍ଡା ଡାଳ, ସେ ବି ଭାଙ୍ଗି ପାରି ନାହିଁ। କେଡ଼େ ବଡ଼ କାମଟେ କରିଦେଇଛୁ ରେ। ଛି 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 ଛି, ଆ ଥୁ।
ଲଜ୍ଜା ଲଜ୍ଜା, ଛି, କେତେ କାଣ୍ଡକୁ ତୁ ଘଟେଇ ଦେଲୁ ରେ। ଆରେ ଅମୃତଭଣ୍ଡା ଡାଳଟା ଭାଙ୍ଗିଛୁ। ଆରେ ଯା ଦେଖିବୁ ଯା, ୟସ୍ ଯାଇଥିଲା ସେ, କ'ଣ କାଣ୍ଡ ସେ ନ ଘଟେଇଛି। ଆରେ କେତେ କେତେ ଗଛକୁ ସେ ନ ଭାଙ୍ଗି ଦେଇଛି, ଇଲେକ୍ଟ୍ରିକ୍ ପୋଲକୁ ସେ ଶୋଇ ନ ଦେଇଛି। ଆରେ ପାଣି ସୁଅ ଲଗେଇ ଦେଇଥିଲା। ହେଲେ ତୁ ଆଣ୍ଠୁଏ ପାଣି ବି ଠିଆ କରେଇ ପାରିଲୁନି ରାସ୍ତାରେ। ମୋ ନାଁକୁ ତୁ ମାଟିରେ ମିଶେଇ ଦେଲୁ। ଯା, ମୋ ମୁହଁ ତତେ ଦେଖେଇବିନି।
କଣ କରିଦେଲୁ ରେ ଚଣ୍ଡାଳ ତୁ? ଆମ ସାତ ପୁରୁଷ ଭିଟା ମାଟିଟାକୁ ବିଚ୍ ବଜାରରେ ପେଟ ଖୋଲି ନଙ୍ଗଳା କରିଦେଇ ପାରିଲୁ। ମୁଁ ଏବେ କାହାକୁ ମୁଁ ଦେଖେଇବି? ସେଦିନ ଥିଲା ଆମର ନାଁରେ କମ୍ପୁଥିଲେ ସମସ୍ତେ। ଆମ ନାଁ ଶୁଣିଲେ ଲୋକମାନଙ୍କ ମନରେ ଭୟ ଜାଗ୍ରତ ସୃଷ୍ଟି ହେଉଥିଲା ତଳ ଆଡ଼ୁ। ଆରେ ତୁ ଯୋଉ କାଣ୍ଡ କରିଛୁ, ସେଇଟା ଆଡ଼ୁ ବି ସୃଷ୍ଟି ହବନି ଡର। ସେ କାଣ୍ଡରେ କେହି ମରିବେନି, କେହି ଅନ୍ଧାରରେ ରହିବେନି। ଆରେ ତୁ ଆଣ୍ଠୁଏ ପାଣି ବିଲରେ ଠିଆ କରି ପାରିଲୁନି, ଧାନ ଗଛ ଗୋଟେ ବୁଲେଇ ପାରିଲୁନି, କଣ କରିଛୁ ରେ ଚଣ୍ଡାଳ?
ମୁଁ କ'ଣ କରିବି ଜେଜେବାପା, ମୁଁ ତ ଠିକ୍ ଟାଇମ୍ରେ ଦୁର୍ବଳ ହେଇଗଲି। ଠିକ୍ ଟାଇମ୍ରେ ବି ତମ ନାତୁଣୀ ବୋଉ ଟିକେ କଲ୍ କରିଦେଲା, ମୁଁ ପୁରା ଉତ୍ତେଜିତ ହେଇଗଲି ଆଉ।
କ'ଣ ହେଲା? ତୁ ନାତୁଣୀ ବସି ତ ହେ ହେ ପେବେ ପେବେ ହଉଥିଲୁ। ଆଥୁ ଛି, ତୋ ରୁମକୁ ଟିକେ ଲଜ୍ଜା ନାହିଁ? ତୁ ଆମ ସାତ ପୁରୁଷଙ୍କ ନାଁରେ ମାଟିରେ ମିଶେଇ ଦେଲୁ। ତୁ କ'ଣ କରିଛୁ ତୁ ଜାଣିଛୁ? ତୁ ସେଇଟା ଗୋଟେ ଗଛ ଗୋଟେ ଗଡ଼େଇ ପାଇଲୁନି, ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଗଡ଼େଇ ପାଇଲୁନି। ଆରେ ଯଦି ଇଲେକ୍ଟ୍ରିକ୍ ପୋଲ୍ ଗଡ଼େଇକି 5 ମାସ ଓଡ଼ିଶାକୁ ପୁରା ଅନ୍ଧକାର କରିଦେଇଥାନ୍ତୁ, ପୁରା ନିଆଁକାର କରିଦେଇଥାନ୍ତୁ, ପୁରା ଅଳାଇ କରିଦେଇଥାନ୍ତୁ, ତାହେଲେ ମୁଁ ଗର୍ବ ଅନୁଭବ କରିଥାନ୍ତି। ମୁଁ ଛାତି ଫୁଲେଇ କହିଥାନ୍ତି, ଦେଖ ଏଇ ମୋ ନାତି, ଏଇ ମୋ ନାତି ହେଲା ଜୁଆନ, ଏଇ ମୋ ନାତି। ହେଲେ ତୁ ଯେଉଁ କାମ କରିଛୁ, ମୁଁ କାହା ପାଖରେ ମୁହଁ ଦେଖେଇ ପାରିବିନି। ଆ ତୁ।
ନା ଜେଜେ, ସେ କଥା ନୁହେଁ। ମୁଁ ସେ କାଣ୍ଡଟା କରିବା ପାଇଁ ମୋର ତ ପାଇଲାନି ଆଉ। କ'ଣ କରିଥାନ୍ତି ଜେଜେ, ବଡ଼ ଭାଇ ତ ୟସ୍ ସବୁ ତାଣ୍ଡବ କରିକି ପଳେଇଗଲା। କ'ଣଟା ଥିଲା ଯେ ମୁଁ ତାଣ୍ଡବ କରିବି? କରୋନାର ଦାଦା ପୁଅ ଓମିକ୍ରନ୍ ପୁଣି ବା ଆସିଲାଣି ଓଡ଼ିଶାକୁ। ଓଡ଼ିଶାର ଲୋକମାନଙ୍କୁ ମୃତ୍ୟୁ ମରଣକୁ ଠେଲିଦେଲାଣି। ସେଥିପାଇଁ ମୋ ହୃଦୟଟା ତରଳିଗଲା। ସେଥିପାଇଁ ଇଚ୍ଛା ହେଲାନି ଆଉ ତାଣ୍ଡ ରଚିବା ପାଇଁ।
ସେଥିପାଇଁ କି ଏତେ କଥା କଲୁ ନା ଟିକେ ନାତୁଣୀ ବୋଉ କଲ୍ କରିଦେଇଥିଲା ବୋଲିକି ରାତିରେ ଟିକେ ଏନର୍ଜି ସାରି ଦେଇଥିଲୁ, ଏନର୍ଜି ସରିଯାଇଥିଲା। ତୋର ତ ଟିକେ ନାଳୁଆ ଦୋଷ ଅଛି ମୁଁ ଜାଣିଛି। ତାପରେ ବି ତୁ ସେଥିପାଇଁ ଏତେ ଟିକେ ମୋତେ ଟିକେ ଡାଇଲଗ୍ ମାରିଦେଲୁ। ଆଉ ହଉ, ହେଲେ ବି ତୁ ଯାହା କହିଲୁ ସତ କଥାରେ ବାବୁ। ଏଇ ଓମିକ୍ରନ୍ ଭାଇରସ୍ ପୁଣି ଥରେ ଭାରତକୁ ଫେରିଲାଣି। ଏଇ ଯେଉଁ ପୁଣି କରୋନା ଲକଡାଉନ୍ ହେଇଯିବ ଯଦି, ତାହେଲେ ଲୋକମାନେ ହତଶତ ହେଇ ମରିଯିବେ। ତାପରେ ମୁଁ ବି ଭାବୁଛି ଆମେ ଆଉ ଆମ ଜାତି ଭାଇ ବନ୍ୟା ବାତ୍ୟା ଏଇ ଚୁନା 2 ମାସ ହେଲା କରିନି, 2 ମାସ ପରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ସେଇ ଆପଣଙ୍କର ଜୱାଦ୍ କହୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାମ ରାମ, ସତ ଶ୍ରୀ ଅକାଳ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ବେଲ୍ ଆଇକନ୍ଟାକୁ ପୁଚକିନା ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ହେବ ସେତେବେଳେ ଆପଣଙ୍କ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓର ଅପଡ଼େଟ୍ଟା ଚାଇପାରିବ।
ଭାଇ, ମୋତେ ଚିହ୍ନି ପାରୁଛ? ମୁଁ ଏଇ ଯେଉଁ ଭିଡ଼ିଓ ହେଉଥିଲା ନି, ମୁଁ ସେ କ୍ୟାମେରା ଧରିଥିଲି। ଆଉ ଭୁଲିବେନି, ଆଉ ସେୟାର ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ ଦେବେ, ଆଉ ଯେଉଁ ସାଇଡ଼୍ରେ ସେ ବେଲ୍ ଆଇକନ୍ ତାକୁ ବି ଦବେଇ ଦେବେ। ଆଉ ରହିଲୁ, ବାଏ ବାଏ।